Welcome back to my YouTube channel Barni Vibes. ଯେମିତି ମୁଁ ଆପଣଙ୍କୁ କହିଥିଲି କି ମୁଁ 365 ପର୍ ଡେ କିଛି ନା କିଛି ଅପଲୋଡ଼ କରିବି ମୋ ବ୍ଲଗ୍ ଚ୍ୟାନେଲରେ। ଓକେ, ସୋ ଆଜି ହେଉଛି ତା'ର ଥାର୍ଡ଼ ଡେ। ଆଜି ମର୍ଣ୍ଣିଂରୁ ଉଠିଲି। ଆଜି ଆକ୍ଚୁଆଲି ମୋ ମାଆଙ୍କର ଶ୍ରାଦ୍ଧ, ମାନେ ବର୍ଷ ବର୍ଷ ପରେ ଯେଉଁଟା କଣ୍ଟିନ୍ୟୁ ଚାଲେ, ତ ସେଇଟା ଆଜି। ତ ମୁଁ ସେଥିପାଇଁ ଗାଧେଇ ପାଧେଇକି ରେଡ଼ି ହେଇକି ମନ୍ଦିର ଯିବି ବୋଲି ଭାବିଛି। ମନ୍ଦିର ଯିବି, ତା ପୂର୍ବରୁ ଦେଖନ୍ତୁ ଛୁଆର ଆମର କ'ଣ କରୁଛନ୍ତି। ମାନେ ମୁଁ ଯୁଆଡ଼େ ଯିବି ସେ ମୋ ପଛେ ପଛେ ଯିବେ କି ମୁଁ ଖାସ କରି କିଚେନ୍ ଆସିବି ମାନେ ସେ ଜାଣିଦେବେ କି କ'ଣ ଗୋଟେ ଖାଇବା ଦେବି କି, ସେଥିପାଇଁ ସେ ଦୌଡ଼ି ଦୌଡ଼ି ପଛେ ପଛେ ଆସିବେ। ଆଉ ଯଦି ମୁଁ ଗୋଟେ କ'ଣ କରୁଥିବି, ସେମାନେ ଯଦି ନ ଶୁଣିପାରିଲେ ଟେକିକି ଦେଖିବେ। ତ ଏବେ ଚାଲନ୍ତୁ ଯିବା, ମନ୍ଦିର ଯିବା। ମୁଁ ଦେଖିବି କେଉଁ ମନ୍ଦିର ଆଜି ମୁଁ ଯାଉଛି। ଦେନ୍ ଖାଇବାର ଅଛି ଠିକ୍। ମୋତେ ଗୋଟେ, ମାନେ ମୁଁ ସବୁବେଳେ ଦେଖିଛି ଗୋଟେ ଅନ୍ନ ଭଣ୍ଡାର ନା କ'ଣ ଗୋଟେ ଅଛି ଶହୀଦ ନଗର ପାଖରେ, ଯେଉଁଟାକି ବିନା ପିଆଜ ରସୁଣ ଦେଉଛନ୍ତି ଆଉ ବହୁତ ଭଲ ଦେଉଛନ୍ତି ଆଉ ଭଲ ପ୍ରାଇସ୍ରେ ବି। ସୋ ମୁଁ ସବୁବେଳେ ତା'ର ଦେଖିଛି ରିଲ୍ସ ବଗେରା, କିନ୍ତୁ କେବେ ଯାଇନି। ଥରେ ଯାଇଥିଲି, ଗୋଟେ କାମ ଥିଲା ତ ବାପସ ପଳେଇ ଆସିଲି, ଆଉ ଯାଇପାରିଲିନି। ତ ଆଜି ମୁଁ ଯିବି, ତ ଦେଖିବି ଆପଣଙ୍କୁ କେମିତି କ'ଣ ଟେଷ୍ଟ ରହୁଛି ତା'ର ଆଉ ଖାଇବାଟା କେତେ ଭଲ ଅଛି। ଆଉ ମାନେ ୱର୍ଥ ଇଟ୍ ତ ଏମିତି କହିପାରିବିନି, ପର ଯେତିକି ପ୍ରାଇସ୍ରେ ସେ ଖାଇବା ଦେଉଛନ୍ତି ସେଇଟା ଭଲ କି ଖରାପ। ଦେନ୍ ଚାଲନ୍ତୁ ଯିବା। ଆସିଥିଲି ରାମ ମନ୍ଦିର, କିନ୍ତୁ ମୋର ଭାଗ୍ୟ ଖରାପ ଯେହେତୁ ଆସିକି ଲେଟ୍ରେ ପହଞ୍ଚିଲି, ତ ପହଡ଼ ପଡ଼ିଯାଇଛି। ମୋତେ ପ୍ରସାଦ ବି ଖାଇବାର ଥିଲା। ତବେ ଯାଉଛୁ ଲିଙ୍ଗରାଜ ମନ୍ଦିର ପାଖକୁ, ସେଠି ପ୍ରସାଦ ମିଳେ ସବୁବେଳେ। କିନ୍ତୁ ରାମ ମନ୍ଦିର କେଉଁଠି ମିଳେ ମୁଁ ଜାଣିନି, ମିଳେ କି ନାହିଁ ମୁଁ ବି ଜାଣିନି। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ସବୁବେଳେ ପ୍ରସାଦ ମିଳେ, ତ ସେଇଠିକି ଗଲେ ଦର୍ଶନ ବି ହେଇଯିବ ଆଉ ଖାଇବା ବି ହେଇଯିବ। ଖାଇସାରିଲା ପରେ ଯାଇକି କ'ଣ ମୋର କାମ ଅଛି ସେଇଟା କରିବି। ତାପରେ କୁଆଡ଼େ ଯାଉଛି ଆପଣଙ୍କୁ ଦେଖିବି। ଆସିକି ପହଞ୍ଚିଗଲି ଲିଙ୍ଗରାଜ ମନ୍ଦିର ଭିତରେ, ଯେଉଁଠିକି ପ୍ରସାଦ ଦେଉଛନ୍ତି। ଏଠି ଅଲରେଡ଼ି ବହୁତ ଜଣ ବସିଛନ୍ତି ଖାଇବା ପାଇଁ। ତ ହେଉଛି ତା ମନ୍ଦିର ଭିତରେ ଯେଉଁଠିକି ଖାଆନ୍ତି ସବୁ। ଏବେ ମୁଁ କହିଛି ଗୋଟେ ପ୍ରସାଦ ନେବା ପାଇଁ, ଆଣିକି ଆସି ଖାଇ ଦେଖିବି କ'ଣ କ'ଣ ସବୁ ଆଣୁଛି। ଆପଣ ଷ୍ଟାର୍ଟିଂରୁ କେତେ କହିଲେ? ଆପଣ ଷ୍ଟାର୍ଟିଂରୁ କେତେ କହିଥିଲେ?
150 ଟଙ୍କା।
150 ଟଙ୍କା କେତେଟା ଦେବେ ଖାଇବା?
5 ପ୍ରକାର ଆଇଟମ୍ 30 ଟଙ୍କା, 5 ପ୍ରକାର।
5 ପ୍ରକାର କହିଲେ?
ଆଇଟମ୍।
8 ପ୍ରକାର ଯୋଉ ସେ କହିଲେ, 8 ପ୍ରକାର କ'ଣଟା ଥିଲା?
8 ପ୍ରକାର ଆଇଟମ୍, ସୋଲା କ୍ଷୀରି, ଦହି ପାଚିରି ଏକ୍ସଟ୍ରା, ସୋଲା କ୍ଷୀରି, ଦହି 5 3 8।
ଏକ୍ସଟ୍ରା।
ଆଜ୍ଞା।
ଆପଣ ମୋତେ ଷ୍ଟାର୍ଟିଂରୁ ଆପଣଙ୍କ ସେ ଯୋଉ ପୁଅ ବସିଥିଲେ ମୋତେ କହିଲେ କି 8ଟା ଦେବେ 100 ଟଙ୍କା। ମୁଁ ଆପଣଙ୍କୁ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ ଫାଷ୍ଟ। 8ଟା ଦେବେ କହିଲେ 100 ଟଙ୍କା। ଏବେ ଆପଣ ମୋତେ 4ଟା ଆଇଟମ୍ ଦେଲେ, ତା ରେଟ୍ କହିଥିଲେ କି ଗୋଟେ ରହୁଛି 20 ଟଙ୍କା, ଅନ୍ୟ ଗୋଟେ 30 ଟଙ୍କା। ଠିକ୍ ଅଛି?
ଅନ୍ନ 30, ଅନ୍ନ 20।
ଠିକ୍ ଅଛି, ସେଇଟା କହିଥିଲେ।
30, ବେସର 20।
କିନ୍ତୁ ଆପଣ ଯୋଉଟା ମିଛ କହୁଛନ୍ତି, ଆପଣ ମିଛ କୁହନ୍ତୁନି।
କାଇଁ ମିଛ କହୁନ?
का कारण नरेंद्र मोदी है।
ଖାଇବାକୁ ଆସିଲି କି ଯୁଦ୍ଧ କରିବାକୁ ଆସିଲି ମୁଁ ନିଜେ ଜାଣିନି ହେଲା। ମାନେ ଫାଷ୍ଟ କହିଲେ କି 100 ଟଙ୍କାର 8ଟା ଆଇଟମ୍ ଦେବେ, ମାନେ ପ୍ରସାଦ। ଯେତେବେଳୁ ମୁଁ କହିଲି ହଉ ଦିଅନ୍ତୁ, କହି ପଇସା କହିଲେ ହଉ ଏଇଠି ନେବେ ବୋଲି, ସେ 4ଟା ଦେଇକି କହିଲେ 100 ଟଙ୍କା, ମାନେ ମିଠା ଅନ୍ନ ଆଉ ଅନ୍ନ ଆଉ ଡାଲି ଆଉ ଏଇଟା ବେସର, 4ଟା ଦେଇ କହିଲେ 100 ଟଙ୍କା ହେଇଗଲା, ଯାଅ। କହିଲେ ଆପଣ 8ଟା କହିଥିଲେ। ତାପରେ ସେ ପୁଣି ବହୁତ ପାଟିତୁଣ୍ଡ ହେଲା, ଭଲ ଲାଗିଲାନି। କହିଲେ ହଉ ଠିକ୍ ଅଛି। ତାପରେ ଦେଲେ ହେଉଛି ଏଇଟା ଦେଲେ ଆଉ ଏଇଟା ଦେଲେ। ସିଏ ତାଙ୍କର ଗୋଟେ ରୁଲ୍ ଅଛି କି ଯଦି ଗୋଟେ ପତ୍ରରେ ଯଦି 2 ଜଣ ବସିବ, ତ ତମକୁ ଏନି ହାଉ ପେମେଣ୍ଟ କରିବାକୁ ପଡ଼ିବ 2 ଜଣଙ୍କର। ଅପୋଜିଟ୍ ପର୍ସନ୍ ଖାଉ ୟା ନ ଖାଉ, ଯଦି ବସୁଛ ମାନେ ପତ୍ରରେ ତମେ 200 ରୁପିଜ୍ ଯେମିତିରେ ବି ଦିଅ। ତମେ ଯଦି ଜଣେ ଖାଇବ ଦେନ୍ ସେ ଦେବେ, ଅଦରୱାଇଜ୍ ଦେବେନି। ଖାଇଲି ଆଉ ବହୁତ କଷ୍ଟ କରି ମୁଁ ଯୁଦ୍ଧ ଯୋଉ କରିଥିଲି, ସେଥିରେ ମୋତେ 2ଟା ଜିନିଷ ଏକ୍ସଟ୍ରା ମିଳିଲା। ଆଉ ଏଇ 2ଟା ଜିନିଷ ମୋତେ ଏକ୍ସଟ୍ରା ମିଳିଲା, ଖୁସି ହେଇଗଲି, ଖାଉଛି। ଆଉ ଖାଇସାରିକି ଆସିକି ମୋତେ ଟିକେ ପାଣିରେ ବସିବାକୁ ଇଚ୍ଛା ଲାଗେ, ତ ବିନ୍ଦୁସାଗରରେ ଆସି ବସିଲି। ବିନ୍ଦୁସାଗର ମାନେ ମୁଁ ବିନ୍ଦୁସାଗର ଆସିଛି ବହୁତ ଟାଇମ୍, ଇଭେନ୍ ଅନନ୍ତ ବାସୁଦେବ ମନ୍ଦିର ବି ଆସିଛି ବହୁତ ଟାଇମ୍, କିନ୍ତୁ ସବୁବେଳେ ମୁଁ ପାର୍ସଲ୍ ନେଇକି ଯାଏ ଖାଇବା ପାଇଁ, କେବେ ବି ବସିକି ଖାଇନି। ଫାର୍ଷ୍ଟ ଟାଇମ୍ ବସିକି ଖାଇଲି, ଭଲ ଲାଗିଲା। କିନ୍ତୁ ଭଲ ଲାଗିବା ପୂର୍ବରୁ ଯେଉଁ ଘଟଣାଟା ହେଲା, ଯେଉଁଟାକି ମେ ବି ସମସ୍ତଙ୍କ ସହିତ ହେଉଥିବ, ତ କ'ଣ କରିବା, ସମସ୍ତେ ସମସ୍ତଙ୍କ ବିଜନେସ୍ ଚଲେଇଛନ୍ତି, ସିଏ ବି ତାଙ୍କ ବିଜନେସ୍ ଚଲେଇଛନ୍ତି, କିନ୍ତୁ ପ୍ରସାଦ ପାଇସାରିଲା ପରେ ସବୁକିଛି ଭୁଲିଯାଏ।
ଆଉ ଭଲ ଲାଗିଲା ଏଠିକି ଆସିକି ମୋତେ। ଆଉ ବହୁତ ଦିନ ହେଲାଣି ଭାବୁଥିଲି ଆସିବି ଆସିବି ବୋଲି, ଆଉ ବହୁତ ଦିନ ଇଚ୍ଛା ବି ଥିଲା ମୋତେ ଖାଇବାର ଟିକେ ଅଭଡ଼ା। ଖାଇଲି। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷଟେ ଦେଖୁଛି, ଯେଉଁ କ'ଣ ସେଇଟା, ପାଣିକୁଆ। ପାଣିକୁଆ ଏଇଠି ଥିଲା, କୁଆଡ଼େ ପଳେଇଲା, ସେପଟେ ଉଠିଲାଣି। ମାଛ ଖାଇବା ହେଇଛି ଯେଉଁ ମୁଁ ଦେଖୁଛି ତୁମକୁ। ମାଛ ମାନେ ସେଇଠି ଅଛନ୍ତି। ମୁଁ ଗୋଟେ ଏଇଠି ରଖିଛି କି ଆସିକି କେମିତି ଖାଇବେ, କିନ୍ତୁ ଖାଉନାହାନ୍ତି ଆଉ।
का कारण नरेंद्र मोदी है।
ନହେଲେ ଆଟ୍ ଏ ଟାଇମ୍ ମୋର ହେଇଯାଇଥାନ୍ତା ଏଠି ଫିସ୍ ପା। ସେମାନେ ଡରିକି ସେପଟେ ପଳାଉଛନ୍ତି। ବଢ଼ିଆ ଲାଗେ, କିନ୍ତୁ ପୁରା ପାଣି ମଝିରେ ମନ୍ଦିର ଅଛି। ସେପଟେ ଦେଖ ଗୋଟେ କେମିତି ମନ୍ଦିର। ସେପଟେ ଆକ୍ଚୁଆଲି ଆସିଥିଲୁ ଥରେ ଆମେ ଡଙ୍ଗା ଭସା ଦିନ। ସେପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖିଥିଲେ। ଏପଟେ ସବୁ ବାଣ ଫୁଟା ଫୁଟି କରିଥିଲେ। ଇଭିନ୍ ବ୍ଲଗ୍ରେ ବି ପକେଇଥିଲି, ଦେଖିବେ। ହଉ, ଆଜିର ଏଇଠି କାମ ସରିଲା। ମୁଁ ଏବେ ଯାଉଛି, ଟିକେ କାମ ଅଛି, କାମ କରିବି। ଦେନ୍ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ମୋର ଖାଇବା ସରିଗଲା, ଆଉ ଗୋଟେ ରିଲ୍ ବି ବନେଇଥିଲି। ତ ଏବେ ଯାଉଛି ଅଫିସ୍ ଯିବି, ଟିକେ ବସିକି ମୋର ଅଧା କାମ ଥିଲା, ତ ମୁଁ ସେଇଟା କମ୍ପ୍ଲିଟ୍ କରିବି। ଦେନ୍ ମୋତେ ଲାଗୁଛି ଆଜି ମୋର ଟିକେ ଇଚ୍ଛା ଅଛି କି ରାକ୍ଷୀ ଟିକେ କିଣିବା ପାଇଁ। ସେମିତିରେ ବି ଆଉ 3 ଦିନ ବାକି ରହିଲା, 3 ଦିନ ପରେ ପରେ ରାକ୍ଷୀ ଆସିବ। ମୋତେ ୱେଟ୍ ଆଉ କରିବାର ନାହିଁ କି ଭଲ ମିଳିବ କି ନାହିଁ ମୁଁ ତ ଜାଣିନି। ବଟ୍ ସେଥିପାଇଁ ମୁଁ ଆଜି ଯିବି, ଦେଖିବି ଯଦି କେଉଁଠି ଗୋଟେ ଭଲ ମିଳେ, କାରଣ ମୁଁ ଚାହୁଁଛି ପର୍ଟିକୁଲାର ରାକ୍ଷୀ ଯେମିତି ଏତେ ବଡ଼ ବଡ଼ ଜଗନ୍ନାଥଙ୍କର ଥାଏ ଆଉ ମୟୂର ପୁଞ୍ଛ ବାଲା, ମୋତେ ସେମିତି ଆକ୍ଚୁଆଲି ଦରକାର। ତ ସେଥିପାଇଁ ସେମିତି ଖୋଜି ଖୋଜି ମୋତେ ମିଳୁ ହିଁ ନାହିଁ କେଉଁଠି ଗୋଟେ ପରଫେକ୍ଟ ବାଲା। ପ୍ରିଭିୟସ୍ ଟାଇମ୍ରେ ଗୋଟେ ଏତେ ବଡ଼ ରାକ୍ଷୀ ନେଇଥିଲି, କାରଣ ମୁଁ ଚାହିଁକି ମୋ ଭାଇମାନଙ୍କ ହାତ ପୁରା ଭଲସେ ପୁରା ଫୁଲ୍ ହେଇକି ଥାଉ। ତ ସେଇଟା ଯାଉଛି, ଯାଇ ପହଞ୍ଚି ଦେଖିବି କ'ଣ ହେବ କ'ଣ ନାହିଁ। ପହଞ୍ଚିଗଲି ମୁଁ କଫି ସେଣ୍ଟରରେ। ମୁଁ ଯୁଆଡ଼େ ବି ଯାଏ, ଏଇ ତିନିଟା ଜିନିଷ ମୋ ପାଖରେ ପୁରା ରହେ। ଗୋଟେ ହେଉଛି ବଡି ଲୋସନ୍ ଭ୍ୟାନିଲାର, ଆଉ ଗୋଟେ ଲିପ୍ ଗ୍ଲସ୍, ଆଉ ଗୋଟେ ମୋର ଫୋନ୍ର କ'ଣ, କାହିଁକିନା କାହା ପାଖରେ ଥାଏ, କାହା ପାଖରେ ନଥାଏ। ସୋ ମୁଁ ହଇରାଣ ହେବା ଅପେକ୍ଷା ଏଇଟା ନେଇକି ବୁଲେ। ତ ଏବେ ଦେଖେଇବି କ'ଣ କ'ଣ କରିବି। ମାନେ ଏବେ ଆସିଲି, 5-10 ମିନିଟ୍ ହେବ। ବିନ୍ଦୁସାଗର ବସିଥିଲି, କେତେ ଜୋରେ ଖରା ହେଉଥିଲା ଦେଖାଉଥିଲି। ଏବେ ଦେଖ, ବର୍ଷା ପୁରା ବହୁତ ଜୋର ଆଉ ଘଡ଼ଘଡ଼ି ବହୁତ ଜୋରେ ମାରୁଛି। ମାନେ ଭୁବନେଶ୍ୱର ପାଗର କିଛି ଏପଟ ସେପଟ ନାହିଁ, ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା। ମାନେ ଗୋଟେ ସିଜନରେ କେବେ ଗୋଟେ ସିଜନ ଫିଲ୍ ଦବନି ସେ, ଗୋଟେ ସିଜନ ତମକୁ ଚାରି ପାଞ୍ଚଟା ସିଜନ ଫିଲ୍ ଦେଇଦବ। ଇଭିନିଂ ଟାଇମ୍ରେ ବସ୍ ଏବେ ଟାଇମ୍ ହେଲାଣି ମେ ବି 5ଟା ହେଲାଣି। 5ଟାରେ ବର୍ଷା ହେଉଛି, ଆଉ ଟିକେ ରାତି ପରେ ମେ ବି ଛାଡ଼ିଯିବ। କାଲି ବି ସେମିତି ହେଇଥିଲା, କିନ୍ତୁ କାଲି ଟିକେ ଲେଟ୍ ହେଇଥିଲା, ଇଏ ପୁରା ଜଲ୍ଦି ହେଇଗଲା 5ଟା ବେଳେ। ଦେଖାଯାଉ ଇଭିନିଂ ଟାଇମ୍ରେ କ'ଣ ହେଉଛି କ'ଣ ନାହିଁ। ଏବେ ଟିକେ ବର୍ଷା ଛାଡ଼ିଲା, ମୋତେ ଇଚ୍ଛା ହେଉଥିଲା ଚକୋଲେଟ୍ ଖାଇବା ପାଇଁ, ତ ମୁଁ ଏବେ ଯାଉଛି ବାହାରକୁ, ଟିକେ ଚକୋଲେଟ୍ ଖାଇବି, ତାପରେ ଆସି ପୁଣି ବସିକି ମୋର ଏଡ଼ିଟ୍ କରିବି। ଆଉ ପୋଷ୍ଟ ବି ଦୁଇ ତିନିଟା କରିବାର ଥିଲା, କରିବି। ତାପରେ ଦେଖିବା କ'ଣ ହେବ କ'ଣ ନାହିଁ। ଟ୍ରାଫିକ୍ ପାଖରୁ ବି ଯାଉଥିଲି ଚକୋଲେଟ୍ ଖାଇବା ପାଇଁ, ଦେଖ କେତେ ସାରା ଚିଙ୍ଗଡ଼ି ଯାଉଛନ୍ତି ବି ଘରକୁ। ଆଉ ନାଇଁ ନାଇଁ, ଘରକୁ ଏମାନେ ରାତିରେ ଏବେ ଦେଖାଯିବ ଏମାନଙ୍କୁ। ତ ଏମାନେ ଘରୁ ଏବେ ବାହାରି ଯାଉଛନ୍ତି ବୁଲିବା ପାଇଁ। ଆମର ଏବେ ବନ୍ଦ ହବ, ତାଙ୍କର ଷ୍ଟାର୍ଟ ହବ। ଆରେ ବର୍ଷା ହେଲା ନା, ତ ତଳ ସବୁ କାଦୁଅ ହେଇଯାଇଥିବ। ଯଦି ଆକୁ ନ ଭାଙ୍ଗିବି, ପୁରା ଛିଟକା ମାରିକି ମୋର ମାନେ କୁର୍ତ୍ତା ବି ଖରାପ ହବ, ପ୍ୟାଣ୍ଟ ବି ଖରାପ ହବ। ତ ଏମିତି ହେଲେ ପୁରା ଭଲରେ ଯାଇପାରିବ। ଗଲି, ଯାଇକି ଜଷ୍ଟ ଗୋଟେ ଦୋକାନରେ ମୋତେ ପକୁଡ଼ି ଫକୁଡ଼ି ଖାଇବାକୁ ଇଚ୍ଛା ହେଉନଥିଲା, ଗୋଟେ ପିଆଜି ଖାଇଲି। ତାପରେ ଚକୋଲେଟ୍ ଯେହେତୁ ଖାଇବାକୁ ଇଚ୍ଛା ହେଉଥିଲା, ମାନେ ଭାଗ୍ୟ ଭଲ, ମୁଁ ଯାଇଥିଲି ଅଲଗା ଗୋଟେ ଚକୋଲେଟ୍ ଖୋଜିବା ପାଇଁ, ଆଉ ମୁଁ ପାଇଗଲି ଏଇଟା ଅରେଞ୍ଜ, ଯେଉଁଟାକି ମୁଁ ବହୁତ ଥର ଖୋଜେ। ଆଉ ଏ ଟେଷ୍ଟ ଏତେ ବଢ଼ିଆ ଲାଗେ ନା, ଯିଏ ବି ଖାଇଥିବେ ମେ ବି ଜାଣିଥିବେ। ଏଇଟା ହେଉଛି 50% ଡାର୍କ ଚକୋଲେଟ୍। ମାନେ ଦେଖିପାରିବେ ସମସ୍ତେ ବି, କାରଣ ଯେଉଁ ବି କ୍ୟାଡ଼ବେରୀ ହଉ, ଡେରି ମିଲ୍କ ହଉ, କିଟକ୍ୟାଟ୍ ହଉ, ସବୁ ଚକୋଲେଟ୍ଠୁ ଏଇ ଚକୋଲେଟ୍ଟା ବହୁତ ଭଲ, କାହିଁକିନା ଏଥିରେ 50% ତୁମ ଡାର୍କ ରହୁଛି ଆଉ ଏତେ ପୁରା 100% ସୁଗାର ନାହିଁ। ଏଇଟା ଖାଇଲେ ସୁବିଧା, ମାନେ ତୁମକୁ କିଛି ଏତେ ଫ୍ୟାଟ୍ ବି ଆସିବନି। ଫ୍ୟାଟ୍ ଆସିବ ପରେ ଏତେ ଆସିବନି। ତ ମୁଁ ଏଇଟା ପ୍ରିଫର୍ କରେ ଖାଇବା ପାଇଁ। ଯଦି କାହାକୁ ପସନ୍ଦ ଆସେ ଏଇଟା, ମୋତେ ତ ପସନ୍ଦ ଆଉଛି, ତୁମମାନଙ୍କୁ ଯଦି ଟ୍ରାଏ କରିବାର ଥିବ ପ୍ଲିଜ୍ ଟ୍ରାଏ କରିବ, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ଆଜିର ଭ୍ଲଗ୍ ମୋର ଏଇଠି ଖତମ ହେଉଛି। ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ ଆଉ ସବୁବେଳେ ମୋର ବ୍ଲଗ୍କୁ ଡେଲି ଦେଖନ୍ତୁ, ମାନେ ପୁରା ଟିକେ ଏମିତି ନାହିଁ କି ଦେଖିକି ଛାଡ଼ିଦେବେ। ପ୍ଲିଜ୍ ଟିକେ ଖତମ ହେବା ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ଭ୍ୟାଲୁ ହିଁ ରହିବନି ମୋର ବ୍ଲଗ୍ର। ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଟାଇମ୍ ଦେଇ ମୋର ଭିଡ଼ିଓକୁ ପୁରା ଦେଖନ୍ତୁ। Thank you all.